ସିଧାସଳଖ ଚିତ୍ର ରହିଛି ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତର ଏଇ ବାଳୁଙ୍ଗା ନଦୀର ତଟବର୍ତ୍ତୀ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଦାନା ଯେଉଁ 24-25ର ଯେଉଁ ପାଣିପାଗ ଯେଉଁ ସୂଚନା କରିଥିଲା, ଯେଉଁ ଦାନାର ଯେଉଁ ତାଣ୍ଡବ ଲୀଳାରେ ବର୍ତ୍ତମାନ ଚାଷୀକୂଳ ହତାଶ। ଯାହା ବର୍ତ୍ତମାନ ସ୍ଥିତିରେ ଆମେ କାହାପଡ଼ାର ଯେଉଁ ନଦୀ ପାଖରେ, ଆମେ ତଟବର୍ତ୍ତୀ ନଦୀ ପାଖରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଏକର ଏକର ଜମି ବର୍ତ୍ତମାନ ଜଳମଗ୍ନରେ ବର୍ତ୍ତମାନ ଏଇ ରହିଛନ୍ତି, ଯାହାକି ଚାଷୀକୂଳ ବର୍ତ୍ତମାନ ହତାଶରେ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଏ ହେଉଛି ଗୋଟେ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ। ଏଠି ଲୋକମାନେ ଦିନ ମଜୁରିଆ ବହୁତ ଦୁଃଖ କଷ୍ଟରେ ସେମାନେ କାଳାତିପାତ କରୁଥିଲା ବେଳେ ସେମାନେ ଚାଷ ଉପରେ ବେଶୀ ନିର୍ଭର କରନ୍ତି, ଯାହାକି ବର୍ତ୍ତମାନ ସବୁ ଜମି ଗୁଡ଼ାକ ଜଳମଗ୍ନ ହେଇଯାଇଛି। ଜଳମଗ୍ନ ସାଙ୍ଗକୁ ବର୍ତ୍ତମାନ ଯେଉଁ ଧାନର ଯେଉଁ ଥୋଡ଼ ବାହାରିଥିଲା, ବର୍ତ୍ତମାନ ଯେଉଁ ପବନଟା ହେଲା, ପବନ ଦ୍ୱାରା ସେ ଯେଉଁ ବାଡ଼େଇ ହେଲା ପରେ ତାର ଫୁଲ ଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଉଡ଼ିଗଲା ପରେ ଯାହାକି ସେ ଧାନ ଆଉ ଧାନ ଅବସ୍ଥାରେ ନେଇ, ଯାହାକି ବର୍ତ୍ତମାନ ତାଙ୍କର କହିବାର କଥା, ବର୍ତ୍ତମାନ ତ ଯେଉଁ ସ୍ଥିତି ଅଛି, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଯେ ପାଣିଟା କମିବାକୁ ହେଲେ ବର୍ତ୍ତମାନ ସେଥିରେ 15-20 ଦିନ ଯାକେ ଲାଗିବ। ଯେ ତାଙ୍କର ସେମାନେ କହିବା କଥା ହେଉଛି ଯେ ଯଦି ଜଳମଗ୍ନ ହେଇକି ଏ ଧାନ ଗୁଡ଼ାକ ରୁହେ, ତାହେଲେ ତା ମୂଳଟା ପଚିଯିବ। ଆମ ପାଖରେ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ନେବା। କ'ଣ ରହିଛି ବର୍ତ୍ତମାନ ଏଠିକାର ଖବର କ'ଣ ରହିଛି? ଆପଣଙ୍କ ଭାଇ ପରିଚୟ ଭାଇ କହିଲେ।
ମୋ ସୁଦର୍ଶନ ଦାସ, ଘର କାଁପଡ଼ା।
କ'ଣ କହିବେ ବର୍ତ୍ତମାନ ଯୋଉ
ବର୍ତ୍ତମାନ ପାଣି ଯାହା ଆସିଲା, ଧାନ ଥୁଡ଼ର ପାଣି ପଶିଗଲା, ଧାନ ପୁରା ବେକାର ହେଇଗଲା, ଆଉ ଧାନ ଆହାର ନେବନି। ପିଟିକିଣି ଫୁଲ ତ ଝଡ଼େଇ ପକେଇଥିଲା, ଶେଷକୁ ପାଣି ପଶିଗଲା, ଧାନ ଆଉ ଆହାର ନେବନି।
ଦେଖନ୍ତୁ, ଆମେ ସିଧାସଳଖ ଆମେ ତାଙ୍କ ପାଖରେ ପ୍ରତିକ୍ରିୟା ନେଉଥିଲା। ବର୍ତ୍ତମାନ ଯାହା କହିବାର କଥା ଅଛି, ଯେଉଁ ବଙ୍ଗୋପସାଗର ଲଘୁଚାପ ଜନିତ ଯେଉଁ ଦାନା ତାର ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ବିଭିନ୍ନ ବ୍ଲକରେ ସେମାନେ ଆଫେକ୍ଟେଡ଼ କରାହେଇଛି। ଯେ ଆପଣ ଚାନ୍ଦବାଲି ବ୍ଲକ କଥା କୁହନ୍ତୁ, ଆପଣ ତିହିଡ଼ି ବ୍ଲକ କଥା କୁହନ୍ତୁ କି ବାସୁଦେବପୁର କଥା କୁହନ୍ତୁ, ଆପଣଙ୍କର ଧାମନଗରର ବି କିଛି ଯେଉଁ ପଞ୍ଚାୟତ ମଧ୍ୟ ରହିଛି, ବର୍ତ୍ତମାନ ସେ ବର୍ତ୍ତମାନ ସ୍ଥିତିରେ ଜଳମଗ୍ନ ଅବସ୍ଥାରେ ଅଛି। ଆଉ ଚାଷୀକୂଳ ବର୍ତ୍ତମାନର ସ୍ଥିତିରେ ଭାରି ଦୁଃଖ କଷ୍ଟରେ ଅଛନ୍ତି। ସେମାନଙ୍କର କହିବା କଥା ଅଛି ଯେ ଯେଉଁ ଜଳମଗ୍ନ ବର୍ତ୍ତମାନ ସ୍ଥିତିରେ ଅଛି, ସମ୍ପୂର୍ଣ୍ଣ ରୂପେ ଧାନ ତାଙ୍କର ପଚିଯିବାର ଲକ୍ଷ୍ୟ ରହିଛି। ଭଦ୍ରକରୁ ରଣଜିତ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ଖବର।
ଘରକୁ ପଳା, ଘରକୁ ପଳାଅ। ଘରେ ଦେଖେଇମି। ମାଉସୀ, ତମ ଘରେ କେତେ ପାଣି ହେଇଛି? ଘର ଭିତରେ ପାଣି ପଶି ଯାଇଛି ନା?
ପାଣି ଆମ ଘର ତ ପାଣି ଠିଆ ହେଲାଣି, ଆମ ଖଟ ତ ଅଧା ପାଣି ଲାଗିଲାଣି, କେତେ ପାଣି ହେଇଛି।
ଏ କ'ଣ ସରକାରୀ ସହାୟତା କିଛି ମିଳିଲା ନା ମିଳିଲାନି? ଲୋ, ୟାଙ୍କ ଘରେ କେତେ ଗୁଡ଼ା ପାଣି ହେଇଛି।
ଝାଡ଼ାମତିଆ ସରପଞ୍ଚ ତ ଏପର୍ଯ୍ୟନ୍ତ ଆସିନି।
ମାଇକିଣା ସବୁ ଗଲେଣି, କେବଳ ଆମ ଘରଟା ଛାଡ଼ିକି।
ହଉ ହଉ।
ତେବେ ୟାଙ୍କର ବୋଧେ ସୁରକ୍ଷିତରେ ରହିଛନ୍ତି।
ଯାଇଛନ୍ତି ସବୁ ସରପଞ୍ଚ ପାଖକୁ ଯାଇଛନ୍ତି ନା?
ହେଲୁ ତୁ ତତେ ଡାକୁଥିଲି, ତୁ ଫାଙ୍କା ଲୋକଟା ଚାଲିଲା।
ମାଲୋ। ପଡ଼ିବ ମାନେ ଆଉ।
ପ୍ରଦାନ କରିବା ସହିତ ଯେଉଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା, ତା ଫଳରେ କ'ଣ କିଛି କେତେ କ୍ଷତିଗ୍ରସ୍ତ ହେଲା, ଆଉ ଲୋକମାନଙ୍କର ସମସ୍ୟା କ'ଣ, ଆଉ ଲୋକମାନଙ୍କୁ କ'ଣ କେମିତି ହିସାବରେ ଆପଣ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଆପଣ କିଛି ପ୍ରତିକ୍ରିୟା ରଖନ୍ତୁ।
ମୁଁ ଗାଁପଡ଼ା ସରପଞ୍ଚ କୁନ୍ତଳା ମଲ୍ଲିକ। ଆମର ଯେଉଁ ବର୍ତ୍ତମାନ ବାତ୍ୟା ଯେଉଁ ଦାନା ଆସିଲା, ଆମର ସବୁ ଆମ ସରପଞ୍ଚକୁ ସବୁ ଆଲର୍ଟ କରାହେଇଥିଲା। ଆମର ବି ନୋଡ଼ାଲ ଅଫିସର ବି ଥିଲେ। ଆମର ଯେଉଁ ଆମ ପଞ୍ଚାୟତର ତିନିଟା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ତିନିଟା ସ୍କୁଲକୁ ଏନଗେଜ୍ କରେଇଥିଲେ। ସେଠି ବାତ୍ୟା ଆସିବାର ଆମକୁ ବ୍ଲକରୁ ଆମକୁ ସତର୍କ କରେଇଥିଲେ। ଆମେ ବି ଆସି ପଞ୍ଚାୟତର ଡାକ ମାଧ୍ୟମରେ ମାଇକ୍ ଦ୍ୱାରା ପ୍ରଚାର କରି ସମସ୍ତଙ୍କୁ କେମିତି ସୁରକ୍ଷିତ ରହିବେ, ଯେଉଁମାନେ କଚ୍ଚା ଘରେ ରହୁଥିଲେ, ତଳିଆ ଅଞ୍ଚଳରେ ରହୁଥିଲେ, ସେମାନେ କେମିତି ସୁରକ୍ଷିତ ସ୍ଥାନ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିଲା, ଆମେ ମାଇକ୍ ମାଧ୍ୟମରେ ପ୍ରଚାର କରି ତାଙ୍କୁ ଆମେ ସେ ଆଶ୍ରୟସ୍ଥଳୀକୁ ଆଣିଥିଲୁ। ସେ ଆଶ୍ରୟସ୍ଥଳୀରେ ରହିଥିଲେ। ଆମର ଯାହା ପ୍ରଶାସନ ତରଫରୁ ଖାଦ୍ୟ ପାନୀୟର ଯାହା ବ୍ୟବସ୍ଥା କରିବା ପାଇଁ ଆମକୁ କୁହାଯାଇଥିଲା, ଆମେ ସେଠୁ ଦ୍ୱିପହରେ ଡାଲମା ଭାତ କରିକି ଦେଉଥିଲୁ ଖାଇବାକୁ ଲୋକଙ୍କୁ। ଆଉ ସକାଳେ ଚୁଡ଼ା ବିସ୍କୁଟ ଗୁଡ଼, ସନ୍ଧ୍ୟାବେଳେ ଚୁଡ଼ା ବିସ୍କୁଟ ଗୁଡ଼।
ଲୋକଙ୍କୁ ଖାଇବାକୁ ଦେଉଥିଲୁ। ବର୍ତ୍ତମାନ ବି ଲୋକ ଆମ ଏଠି ଅଛନ୍ତି ବି, ଆହୁରି 50 ଲୋକ ବି ଯାଇନାହାନ୍ତି, ବନ୍ୟା ଆସିଗଲାଣି ଯେହେତୁ ଯାଇନାହାନ୍ତି, ରହିଛନ୍ତି। ମୁଁ ଆଜି ବି ଏଇ ବନ୍ୟା ଆସିଗଲା ପରେ ବି ମୁଁ ଆସି ଦେଖିଲା ବେଳକୁ ଆମର ଏଠି ଗୋଟେ ପୋଲ ଅଛି, ପୋଲ ପାଖରେ ବହୁତ ବୋର ପୁରା ଜାମ୍ ହେଇଯାଇଛି, ଲୋକ ଶହ ଶହ ଲୋକ ଆସି କାଢ଼ୁଛନ୍ତି। ମୁଁ ତାଙ୍କ ପାଖରେ ବି ଆସି ପହଞ୍ଚିଲି, ତାଙ୍କୁ କେମିତି ଖାଇବା ପିଇବା ବ୍ୟବସ୍ଥା କରେଇକିରି ତାଙ୍କୁ ଖାଦ୍ୟ ପାନୀୟ ଦେଇକିରି ତାଙ୍କୁ କାଢ଼ନ୍ତୁ, ସଫା କରନ୍ତୁ କରେଇ ମୁଁ ପୁରା ଟୋଟାଲ ପଞ୍ଚାୟତରେ ମୁଁ ବର୍ତ୍ତମାନ ବୁଲି ସାରିଛି ସବୁଆଡ଼େ ଯୋଉଠି
ମ୍ୟାଡ଼ାମ, ଗୋଟିଏ
ଆଉ ମ୍ୟାଡ଼ାମ, ଗୋଟିଏ କଥା କୁହନ୍ତୁ, ସେ ସମସ୍ତେ ଯେଉଁମାନେ ବାହାର କରୁଛନ୍ତି ସେମାନଙ୍କର ଆପତ୍ତି, ଆମ ଆପଣଙ୍କର ପୋଲଟା ଭଙ୍ଗା ନଗଲେ 500 ଚାଷୀ ସ୍ୱତନ୍ତ୍ର।
ପୋଲଟା ନିହାତି ଆମର ଭାଙ୍ଗିବା ଦରକାର। ପୋଲ ଆମର ନ ଭାଙ୍ଗିଲେ ଆମେ ପ୍ରତିବର୍ଷ ହଇରାଣ ହେଉଛନ୍ତି। କାଁପଡ଼ା ବିନ୍ଧା ଚାଷୀ, ମଟସାଇ ଚାଷୀ, ଚିଲବଦା ଚାଷୀ, 8-10ଟା ଗାଁର ଲୋକ କେବଳ ଅସୁବିଧା ପଡ଼ୁଛନ୍ତି ଏ ପୋଲ ପାଇଁ। ପୋଲଟା ନିହାତି ଭାଙ୍ଗିବା ଦରକାର। ବାରୁଆ।
ମ୍ୟାଡ଼ାମ,
କ'ଣ କହିବେ?
ଲୋକମାନେ ଆମ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି।
ସମସ୍ୟା ସେ ବିଷୟରେ
ମୁଁ ବି ସେଇଆ ଚାହୁଁଛି। ଆମର ଏଠି ଗୋଟେ ବଡ଼ ପୋଲ ହେଇଯାଇଛି, କିନ୍ତୁ ଗୋଟେ ଯେଉଁ ଛୋଟ ପୋଲ ଥିଲା ସେ ପୋଲ ପାଖରେ ବହୁତ କ୍ଷତି ହେଉଛନ୍ତି, ଲୋକ ବି ଅସୁବିଧା ଭୋଗୁଛନ୍ତି। ସେ ପୋଲଟା ତୁରନ୍ତ ଭାଙ୍ଗିବା ପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି।